ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର। ସମସ୍ତେ କେନ୍ତା ଅଛ? ମୁଇଁ ତ ବହୁତ ଭଲ୍ ଅଛେ। ମୁଇଁ ଆସିଗଲି ମୋର୍ ମା ଘରକେ। କାଲି ଇଭିନିଂରେ ଆକ୍ଚୁଆଲି ଆସିଲି। ଘରେ କେନ୍ତା କରି ଆମକେ ଦୁଇ ଜଣକେ ସ୍ୱାଗତ କଲେ, ସେ ଭିଡ଼ିଓ କିଛି ପୂଜା ବନେଇ ଦେଇଛେ ଏଜ୍ ଏ ମେମୋରି ଲାଗି। ତ ଚାଲ ଦେଖମା। ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଲାଗି ଘର ଆସୁଛୁ, ହେଥିର୍ ଲାଗି ମା ଆମେ ଆସବାର ଆଗରୁ ହିଁ କଲଶ ସ୍ଥାପନ କରି ସାରିଥିଲେ ନ ଆମର୍ ସ୍ୱାଗତ କରବାର୍ ଲାଗି। ଆଉ ଇନ ଦୁଇ ଜଣଙ୍କର ପାଦ ଧୋଇକିନା କିନି ଘରକେ ଏଇଟା ନଉଛନ୍। ଆମକେ ପୁରା ସବୁ କିଛି ନୂଆ ନୂଆ ଏକା ଲାଗୁଛି। ଯେନ୍ମାନେ ମ୍ୟାରେଜ୍ କରିଛନ୍ ଜାନିଥିବ ଏନ୍ତା ସବୁ welcome କରାହେସି ବୋଲି। ଏନ୍ତା କରି ଆମର୍ welcome ହେଲା ଆଉ ଆମେ ଘରକେ ଆସିଗଲୁ ନ। ନେକ୍ସଟ ଇଭିନିଂରେ ପୂଜା ମତେ କେନ୍କେ ବୁଲେଇ ନେଲା ଯେ ଦେଖମା ଆସ।
Hello friends, welcome back to our channel Smile with Sikha. ତ ଆଜି ଆମେ ବୁଲବାର୍ ଲାଗି ବାହାରିଛୁ। ମାନେ ତ ସବୁ ଦେଖି ସାରିଲେନ କି ମୋର୍ ଦିଦି ଘରକେ ପହଞ୍ଚି ସାରିଲାନ, ଆଉ ଏବେ ମୁଇଁ ତାକେ କାହିଁକି ବୁଲେଇ ନଉଛେଁ, ତ ସେଟା କଣ୍ଟିନ୍ୟୁ କର୍ମା ଭିଡ଼ିଓରେ। ତ ଆମର ଦୁଇ ଜଣଙ୍କର ସାଙ୍ଗେ ଥଉନ୍।
ଆକ୍ଚୁଆଲି ମୁଇଁ ଆଜି ଟିକେ ମୋର୍ ହେୟାରଷ୍ଟାଇଲ୍ ଚେଞ୍ଜ କରିଦେଇଛେଁ, ହେଥିଲାଗି ଅଲଗା ଅଲଗା ଦିଶୁଥିମି। ମତେ ତ ଓକେ ଓକେ ଲାଗୁଛେ ହେୟାରଷ୍ଟାଇଲ୍। ସମସ୍ତଙ୍କୁ କେନ୍ତା ଲାଗୁଛେ କମେଣ୍ଟ ସେକ୍ସନରେ ଟିକେ କହ, ମତେ ସୁଟ୍ କରୁଛେ କି ନାଇଁ ଯେ। ବହୁତ ଦିନ ପରେ ପୂଜା ମୁଇଁ ବାହାରଲୁ ଏଇଟା ବୁଲବାର୍ ଲାଗି। ସନସେଟ୍ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛେ, ସନରାଇଜ୍ ଭ୍ୟୁ ବି ବହୁତ ଭଲ ଲାଗ୍ସି କି।
ଆମର ବାହନ ଧରି କରି ରେଡ଼ି। ଚାଲ ସାର୍।
ପୂଜା କହୁଛେ କି ଆମର୍ ଗାଁ ବୁଲେଇ ନେମି ତତେ, ମୋର୍ ବାପା ମା କହିଛନ୍ ମତେ।
ପହଲା ଆମେ ଆସିଗଲୁ ଫ୍ୟାନ୍ସି ଷ୍ଟୋର୍, ଝିଅମାନଙ୍କର ଫେଭରେଟ୍ ଜାଗା ଭିତରୁ ଗୁଟେ। ସେନୁ ଆମେ ଦେଖି ଗଲୁ ବହୁତ ସାରା ଜିନିଷ୍। ମ୍ୟାରେଜ୍ ପରେ ତ କେତେ ସାରା ଜିନିଷ୍ କିଣବାର୍ ଥିସି, ସମସ୍ତେ ଜାନିଥିବ। ଯେନ୍ତା ଆମେ ବ୍ୟାଚଲର୍ ଲାଇଫ୍କେ ଏନ୍ଜୟ କଲୁ, ହେନ୍ତା ଆମେ ମ୍ୟାରେଜ୍ ଲାଇଫ୍କେ ବି ଏନ୍ଜୟ କରବାର୍ କଥା। ନୋ ଡାଉଟ୍ କି ରେସ୍ପନ୍ସିବିଲିଟି ବହୁତ ଅଧିକା ହେଇଯାଇଛି ବ୍ୟାଚଲର୍ ଲାଇଫ୍ ଅପେକ୍ଷା, ଫିର୍ ବି କେବେ କେନ୍ତା ନିଜର୍ ଲାଗି ଟାଇମ୍ ବାହାର କରି କରି ବୁଲି ବୁଲା ଯିବାର୍ କଥା। ଇନ ମୁଇଁ ବହୁତ ଟିକଲି ଦେଖେଇ ଗଲି। ଟିକଲି ମାନେ ତ ବହୁତ ସୁନ୍ଦର ଅଛେ, ବଟ୍ ମୁଇଁ କନଫ୍ୟୁଜ୍ ହେଉଥିଲି କି ମୋର୍ ଫେସ୍କେ କେନ୍ଟା ସୁଟ୍ କରବା ବୋଲି। ଆଉ ସେନୁ ଯେନ୍ଟା ବି ମତେ ଭଲ୍ ଲାଗଲା ରେଡ୍ ମେରୁନ୍ କଲର୍ର, ସେଟା ମୁଇଁ ଆନଲି। ଆଉ ଇନ ବହୁତ ସାରା ଜିନିଷ୍ ମୁଇଁ ସପିଂ କରିଦେଲି। ଇନ ଯାହା ଯାହାକେ ଯେନ୍ ଯେନ୍ଟା ଦରକାର ସବୁ ସପିଂ କରିଦେଲି। ଆଉ ଲାଷ୍ଟକେ ମତେ ଏଇ ବିନ୍ଦି ଗୋଟେ ବହୁତ ସୁନ୍ଦର ଲାଗଲା, ଷ୍ଟୋନ୍ ହେଇଥିଲା ଆଉ ରେଡ୍ ବିନ୍ଦି ଥିଲା, ତ ବହୁତ ଭଲ ଲାଗଲା। ଆଉ ପୂଜା ତାର RTXର ଗୋଦାମ ଧରି ଆନଲା ଚାରି ପାଞ୍ଚଟା ଟିକଲି ଏକା ସାଙ୍ଗେ, କାଏଁ କି ଟିକଲି ସରିଲେ ଫେର୍ ଫ୍ୟାନ୍ସି ଷ୍ଟୋର୍କେ ଗଲେ ଭୁଲି ଯାଏସି ନା, ହେଥିର୍ ଲାଗି। ଏବେ ଆମେ ଦେଖୁଛୁ ସନସ୍କ୍ରିନ୍। ସନସ୍କ୍ରିନ୍ ଲୋଟସ୍ର, ଲାକ୍ମିର, କେନ୍ କମ୍ପାନୀର ଆକ୍ଚୁଆଲି ଭଲ୍ ଲାଗ୍ସି ଯେ ସେଟା କମେଣ୍ଟ ସେକ୍ସନରେ ଟିକେ ଜଣାବ ତ। ମୁଇଁ ସନସ୍କ୍ରିନ୍ରେ ଟିକେ ମୋର୍ ଆଇଡ଼ିଆ ଏତେ ନାଇଁନ। VLCC, lotus ଆଉ ଗୋଟେ କାଣା ଗୋଟେ ଥିଲା ସେନ ସନସ୍କ୍ରିନ୍। ଖରା ମାସେ ସନସ୍କ୍ରିନ୍ ୟୁଜ୍ କରବାର୍ କଥା। ଖରା ମାସ ନି ଆସବାର୍ ତାହେଲେ ଫେର୍ ବି ଏତେ ଗରମ ଲାଗଲା, ଭାବ ଖରା ମାସେ କେତେ ଗରମ ଲାଗ୍ବା। ଇନ ଆମେ ସନସ୍କ୍ରିନ୍କେ ସ୍କିନ୍ରେ ଟିକେ ଟ୍ରାଏ କଲୁ, କେତେ ଏବଜର୍ବ କରୁଛେ, ଅଏଲି ଲାଗୁଛେ କି ଠିକ୍ ଠାକ୍ ଲାଗୁଛେ ଜାନବାର୍ ଲାଗି। ଫ୍ୟାନ୍ସି ଷ୍ଟୋରରେ କାମ ସାରିକିନା ଆମେ ପୂଜା ସାଙ୍ଗେ ଆସିଗଲୁ ଡେଲି ନିଡ୍ସ। ଇନକେ ଯାଉନ୍ ସାର୍ ମୁଇଁ ଆନି ପକାଲି ଅମୁଲ କୁଲ। ଅମୁଲ କୁଲ କାହା କାହାକେ ଭଲ୍ ଲାଗ୍ସି ଆଉ କେନ୍ ଫ୍ଲେଭରର ଭଲ୍ ଲାଗ୍ସି? ତାରପରେ ତାର୍ ସାଙ୍ଗେ ଆନି ପକାଲି ମୁଇଁ ବାଦାମ ସେକ୍। ବାଦାମ ସେକ୍ ବି ମତେ ବହୁତ ଭଲ୍ ଲାଗ୍ସି ଆଉ କାଜୁ ସେକ୍ର କଥା ତ ନି ଏକା କହ, ଏତେ ଭଲ୍ ଲାଗ୍ସି ଯେ। ଇତାର ଭିତରେ ପୂଜା ଅର୍ଡ଼ର କରିସାରିଥିଲା ନ ଚୋକୋ ପେଷ୍ଟ୍ରି ଆଉ ପଟାଟୋ ପେଟିସ୍। ପଟାଟୋ ପେଟିସ୍ ବହୁତ ଟେଷ୍ଟି ଲାଗୁଥିଲା, ଗରମ ଥିଲା ବୋଲିକରି। ଆଉ ଆମେ ଇନ କିନି ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି ଟିକେ ଖୋଜୁଥିଲୁ, ବଟ୍ ନେଇ ମିଳିଲା, ହେଥିଲାଗି ତାର ରିପ୍ଲେସମେଣ୍ଟରେ ଚୋକୋ ପେଷ୍ଟ୍ରି ପୂଜା ଅର୍ଡ଼ର କରିଥିଲା। ବହୁତ ଦିନ ପରେ ପୂଜା ଆଉ ମୁଇଁ ଏଇଟା ଟିକେ ବୁଲାବୁଲି କରୁଛୁ, ବହୁତ ଖୁସ ଲାଗୁଛେ। ଚାଲ ଏବେ ଖାଇକିନା ଆଉ ଗୋଟେ ଜାଗାକେ ଯିମା। ଦେଖ, ପୂଜା ବି କେତେ ଖୁସି ହେଇଯାଉଛେ ଯେ। ଆକ୍ଚୁଆଲି ଅମୁଲ କୁଲ କିନି ପ୍ଲାଷ୍ଟିକ୍ ବୋତଲର ସେତେ ଭଲ୍ ନାଇଁ ଲାଗେ, ଏନ୍ତା କାଚ ବୋତଲ ନାଇଁ ତ କେନ୍ ଏନ୍ତା ଭଲ୍ ଲାଗ୍ସି। ସମସ୍ତେ ପ୍ରାୟ ପଚରାସନ୍ କି ଏତେ ଖାନା ଖାଇସ, ଫେର୍ ବି ୱେଟ୍ ଗେନ୍ କେନ୍ତା ନି ହୁଏ ବୋଲି। ଯେନ୍ମାନେ ପଚରାସନ୍ ସେମାନକେ କହିଦଉଛେଁ, ୱେଟ୍ ଗେନ୍ ଅଲରେଡ଼ି ଆମର୍ ହେଇସାରିଛେ। ନୋ ଡାଉଟ୍ ଆମେ ଫାଷ୍ଟ ଫୁଡ଼୍ ଟିକେ ଖାଇସୁଁ, ବଟ୍ ଯେତେ ବି ଆମେ ଫାଷ୍ଟ ଫୁଡ଼୍ ଖାଇସୁଁ, ଟିକେ ସେୟାର କରିକିନା ଖାଇସୁଁ। ଗୁଟେ ଅର୍ଡ଼ର କରସୁଁ, ଦୁଇ ଜଣ ଖାଇସୁଁ, ଚାରି ଜଣ ଥିଲେ ଦୁଇଟା ଅର୍ଡ଼ର କରସୁଁ। ହଁ, ମତେ ସୁଇଟ୍ ପସନ୍ଦ, ହେଥିର୍ଲାଗି ମୁଇଁ ପେଷ୍ଟ୍ରି କେବେ କେନ୍ତା ଗୋଟେ ଖାଇପାରସି, ବଟ୍ ରୋଲ୍, ଚାଉମିନ୍, ମଞ୍ଚୁରିଆନ୍ ଯାହା ବି ମୁଇଁ ହାଫ୍ ପ୍ଲେଟ୍ରୁ ହାଫ୍ ଖାଇପାରସି। ବି ତ ଦେଖୁଛ କେତେ ୱେଟ୍ ଗେନ୍ ହଉଛେ ଆମ। ଖାନା ପିନା ଆଉ ମୋର୍ ଫ୍ରିର ଭାଷଣ ତ ସରିଗଲା। ଏବେ ପୂଜା ଆଉ ମୁଇଁ ଏଇଟା ସବୁକେ ଡଷ୍ଟବିନ୍ରେ ପକେଇଦେଲୁ। ଡଷ୍ଟବିନ୍ରେ ପକାବାର କଥା, ଡଷ୍ଟବିନ୍ ଥିଲେ it's a good habit. ଏବେ ଦେଖ କେତେ ଅନ୍ଧାର ହେଇଗଲାନ। ଖରା ଟିକେ ବଢ଼ଲେ ନେଇକେ ଇଭିନିଂ ଟାଇମ୍ରେ ବେଶୀ ଟିକେ ବୁଲି ହେବା, ହେଥିଲାଗି ମତେ ଥରେ ଥରେ ଖରା ମାସ ବହୁତ ଭଲ୍ ଲାଗ୍ସି। ଏବେ ଆସିଗଲୁ ଆମେ ଆଉ ଗୋଟେ ଫ୍ୟାନ୍ସି ଷ୍ଟୋର୍କେ। ଇନ ଆମେ ସିରମ୍ ଆଉ ସନସ୍କ୍ରିନ୍ ଦେଖେଇ ଗଲୁ। ଆମକେ ଦେଖାଲେ ଲାକ୍ମି, ଲୋଟସ୍ ଆଉ ପଣ୍ଡ୍ସର ସିରମ୍। ଆଉ ପଣ୍ଡ୍ସର ଦୁଇଟା ଭେରାଇଟି ଦେଖେଇଥିଲେ। ପଣ୍ଡ୍ସର ଗୋଟେ ସିରମ୍ ଥିଲା ଆଉ ଗୋଟେ ସନସ୍କ୍ରିନ୍ କମ୍ ସିରମ୍ ଥିଲା। ବଟ୍ ଆମେ ସ୍କିନ୍ରେ ରିସ୍କ କାଏଁ ଯେ ନେଇଯିମୁ ବୋଲିକିନା ଯେନ୍ଟା ୟୁଜ୍ କରସୁଁ ସେଟା ଆନିକିନା ଆସ୍ଲୁ। ଘର ଆସୁ ଆସୁ ଅନ୍ଧାର ହେଇଗଲାନ, ଦେଖିପାରୁଥିବ। ଏଇଟା ଥିଲା ମୋର୍ ମା ଘରେ କିଛିଟା ସୁଇଟ୍ ମେମୋରି, ଯେନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କଲି। ଆଉ ହଁ, ଇନଷ୍ଟା ଆଇଡି ସ୍କ୍ରିନ୍ରେ ମେନସନ୍ କରିଦେଇଛେଁ, ଯାଇକିନା ସେନ ବି ଫଲୋ କରୁନ୍, ବହୁତ ସାରା ଭଲ ପାଇବା ଦଉନ୍। ମୋର୍ ଇ ଛୋଟିଆ ବ୍ଲଗ୍କେ ବି ବହୁତ ସାରା ସେୟାର କରୁନ୍, ବହୁତ ସାରା ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଜୟ ମା ସମଲେଇ।